କଟକ ଉପକଣ୍ଠ ଜଗତପୁରରୁ ପୋଲିସ ମଙ୍ଗଳବାର ସକାଳେ ଗଞ୍ଜେଇ ଚୋରାଚାଲାଣ ସମ୍ପର୍କରେ ଖବର ପାଇ ତଦନ୍ତ ଜାରି ରଖିଥିବା ବେଳେ 16 ନମ୍ବର ଜାତୀୟ ରାଜପଥସ୍ଥିତ ମହାନଦୀ ବ୍ରିଜ୍ ଉପରୁ ଏକ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ମଧ୍ୟରୁ ଚୋରା ଗଞ୍ଜେଇ ଜବତ କରିଥିଲା। ସୂଚନା ମୁତାବକ, କଟକରୁ ମଙ୍ଗୁଳି ଅଭିମୁଖେ ଯାଉଥିବା ଟ୍ରକ୍ଟି ମହାନଦୀ ବ୍ରିଜ୍ ଉପରେ ଅନ୍ୟ ଏକ ଟ୍ରକ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା ଓ ସେଠାରେ ପୋଲିସ ପହଞ୍ଚିବା ସମୟରେ ଟ୍ରକ୍ ମଧ୍ୟରେ ଥିବା ସିକ୍ରେଟ୍ ଚାମ୍ବରରେ ଚୋରା ଚାଲାଣ ହେଉଥିବା ଗଞ୍ଜେଇ ଭର୍ତ୍ତି ଥିବା ଠାବ କରିଥିଲା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିଲେ। ଥାନା ପୋଲିସ ବେଆଇନ ଗଞ୍ଜେଇ ବୋଝେଇ ଟ୍ରକ୍ଟିକୁ ଥାନାକୁ ଆଣିଥିଲା। ଏହି ଟ୍ରକ୍ରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଜୋନ୍ 1ର ଏସ୍ପି ଅମରେନ୍ଦ୍ର ପଣ୍ଡା ଓ ଜଗତପୁର ଥାନା ଆଇଆଇସି ରବୀନ୍ଦ୍ରନାଥ ମେହେର ସୂଚନା ଦେଇଥିଲେ। ରାଜ୍ୟବ୍ୟାପୀ ଗଞ୍ଜେଇ ଚୋରାଚାଲାଣ ବେଧଡ଼କ ଚାଲୁଥିବା ବେଳେ କେବେ କେମିତି ପୋଲିସ ପଞ୍ଝାରେ ଅପରାଧୀ ଧରାପଡ଼ୁଛନ୍ତି, କିନ୍ତୁ ପୋଲିସ ଏହି ଚୋରା ଚାଲାଣ ରାକେଟ୍ ଧରିବାରେ ସକ୍ଷମ ହୋଇପାରୁନି।